ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଚମଡ଼ାରୁ 40 ପ୍ରକାର ଔଷଧ ପ୍ରସ୍ତୁତ କରାଯାଇଥାଏ? ଅପସନ୍ ଏ ଗୋଧି, ଅପସନ୍ ବି ବିଛା, ଅପସନ୍ ସି ଓଟ, ଅପସନ୍ ଡି ମଇଁଷି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଛା। ବିଛାର ଚମଡ଼ାରୁ 40 ପ୍ରକାରର ଔଷଧ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମଳାର ରାଜଧାନୀ ନାମରେ କେଉଁ ସହର ପ୍ରସିଦ୍ଧ ଅଟେ? Option A Kolkata, option B Mumbai, option C Nagpur, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗପୁର। କମଳାର ରାଜଧାନୀ ନାମରେ ନାଗପୁର ସହର ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଚେହେରାର ଦୁନିଆରେ କେତେ ପ୍ରକାରର ଲୋକ ରହିଥାନ୍ତି? ଅପସନ୍ ଏ 4 ପ୍ରକାର, ଅପସନ୍ ବି 5 ପ୍ରକାର, ଅପସନ୍ ସି 6 ପ୍ରକାର, ଅପସନ୍ ଡି 7 ପ୍ରକାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 7 ପ୍ରକାର। ଗୋଟେ ଚେହେରାର ଦୁନିଆରେ 7 ପ୍ରକାରର ଲୋକ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଗୋଟିଏ ଦିନରେ ପାଚି ଯାଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି ବିଲାତି, ଅପସନ୍ ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଲାତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠକୁ କେବେ ଜଳାଯାଇ ନଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ନଡ଼ିଆ, ଅପସନ୍ ଡି ବରଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ ଗଛ। କଦଳୀ ଗଛର କାଠକୁ କେବେ ମଧ୍ୟ ଜଳାଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡିଆ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? Option A Odisha, option B Bihar, option C Gujarat, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ଦାଣ୍ଡିଆ ଗୁଜୁରାଟର ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଟ ବିନା ପାଣି ପିଇ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 5 ମାସ, ଅପସନ୍ ବି 6 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 8 ମାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7 ମାସ। ଓଟ ବିନା ପାଣି ପିଇ 7 ମାସ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ଭାଲୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଲୁ। ଭାଲୁ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇକି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରି ଉପରେ ବ୍ୟାନ୍ ଲଗାଯାଇଛି? Option A Italy, option B Sweden, option C Bharat, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, କମଳା ଖାଇବା ଦ୍ୱାରା କେଉଁ ବେମାରୀ କମ୍ ହୋଇଯାଇଥାଏ? ଅପସନ୍ ଏ ବଦହଜମି, ଅପସନ୍ ବି ହଇଜା, ଅପସନ୍ ସି ମୋଟାପଣ, ଅପସନ୍ ଡି ଡାଇବେଟିସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟାପଣ। କମଳା ଖାଇବା ଦ୍ୱାରା ମୋଟାପଣ କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେଓର ସବୁଠାରୁ ଅଧିକ ଉତ୍ପାଦନ କେଉଁ ରାଜ୍ୟରେ କରାଯାଇଥାଏ? Option A Andhra Pradesh, option B Jammu Kashmir, option C Odisha, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ସେଓର ସର୍ବାଧିକ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଚଲାଇବା ଦ୍ୱାରା କେଉଁ ବେମାରୀ ଠିକ୍ ହୋଇଥାଏ? Option A kidney, option B ଗୁର୍ଦା, ଅପସନ୍ ସି ହୃଦୟ, ଅପସନ୍ ଡି କ୍ୟାନ୍ସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦୟ ରୋଗ। ସାଇକେଲ ଚଲାଇବା ଦ୍ୱାରା ହୃଦରୋଗ ଭଳି ମାରାତ୍ମକ ବେମାରୀ ଠିକ୍ ହୋଇଥାଏ।